କଲ୍ୟାଣୀ।
ତମେ ଆଜି ପୁଣି ପଳେଇ ଆସିଛ? ଆରେ, ତମ ମୁହଁକୁ କଣ ଲାଜ ସରମ ନାହିଁ ନା କଣ? କାଲି ପରା ତମକୁ ଏତେ କଥା କରି କହିଥିଲି, କଷ ଜାବଡାଟେ ବି ଦେଇଥିଲି, ସେଇଟା ଭୁଲିକି ଆଜି କୁକୁର ଭଳିଆ ପୁଣି ପଳେଇ ଆସିଛ। ତମ ମୁହଁକୁ କେବେ ଦେଖିଛ? ଆଁ? ସେ ଯୋଉ ପାତି ମାଙ୍କଡ ବୋଦା ଭଳିଆ ଚେହେରା, ଉଫ୍। ଆରେ, ତମ ମୁହଁକୁ ଦେଖିବାକୁ ପସନ୍ଦ କରୁନି ମୁଁ। ମୁଁ ପଛେ ପାଗଳ କୁକୁର ମୁହଁକୁ ଦେଖିଦେବି, କିନ୍ତୁ ତମ ମୁହଁକୁ ଦେଖିପାରିବିନି। ତମକୁ କଣ ଆଉ କିଏ ଝିଅ ମିଳୁନାହାନ୍ତି ନା କଣ? ଆରେ, ମୋ ପଛରେ କଣ ପଡୁଛ? ମୋ ପଛରେ ଏମିତି କେତେ ପୁଅ ପଡୁଛନ୍ତି, ତା ବୋଲି କଣ ମୁଁ ସମସ୍ତଙ୍କୁ ଭଲ ପାଇବି ନା କଣ? ଆଁ?
ଆଲୋ କଲ୍ୟାଣୀ, ତୁ ବୁଝୁନୁ କଣ ପାଇଁ?
କଣ ବୁଝିବି? କାଲି ପରା ବୁଝିଥିଲି ବୋଲି ଗୋଟେ ସତ ଚାପୁଡ଼ା ଦେଇଥିଲି, ତାକୁ ହିଁ ଭୁଲିକି ଆଜି ପୁଣି ପଳେଇ ଆସିଛ। ବେହିଆ ଦେଖିଥିଲି, ତମ ଭଳିଆ ନିଲଠା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଆରେ ଅଲାଜୁକଟେ ତୁ।
ଆଲୋ କଲ୍ୟାଣୀ, ତୁ ବୁଝୁନୁ କଣ ପାଇଁ? ଆଲୋ, ମୁଁ ତୋତେ ଭଲ ପାଏ। ଦେଖ କଲ୍ୟାଣୀ, ମୁଁ ଆଜି ତୋତେ ଲାଷ୍ଟ ଥର ପାଇଁ ପଚାରୁଛି, ତୁ ମୋତେ ମୁହଁରେ କହିଦେ, ତୁ ମୋତେ ଭଲ ପାଉଛୁ କି ନାହିଁ?
ନା। ପାଉନି।
ଆରେ ଅଲାଜୁକଟେ ତୁ।
କଲ୍ୟାଣୀ, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
ଏଠି ଏ ଡ୍ରାମା କରନି।
ହଁ, ସେଇଟା ବି ଠିକ କଥା, ତୁ କାହିଁ ବୁଝିବୁ? ଶଳା, ମୋ ମନ ଭିତରେ ଯୋଉ ଭଳିଆ ନିଆଁ ଜଳୁଛି, ତାପରେ ଟିକେ ପାଣି ପଇଲେ ସେଇଟା ଲିଭିବ। ଏ ଶଳା କୁହୁଡ଼ି ଛିଟା ପଇଲେ କୋଉଠୁ କଣ ଲିଭିବ?
କଣ?
ନାଇଁ, ସେ କଥା କଲ୍ୟାଣୀ, ଦେଖେ, ମୋ ସାଙ୍ଗ ଗୁଡ଼ାକ ଆସିକି ସବୁଦିନ ପେଟଉଛନ୍ତି, ମୁଁ ବି ଆସିକି ପେଟଉଛି। ମୋ କଥା ଟିକେ ବୁଝୁ। ଆଉ କେତେ ଦିନ ତୋ ବାଟକୁ ଏମିତି ଅନେଇକି ବଇଥିବି କହିଲୁ? ମୋ କଥା ଶୁଣୁ, ମତେ ଥରେ ଟିକେ ଭଲ ପା।
ସାଇଡ୍ ହୁଅ କହିଲି ପରା, ସାଇଡ୍ ହୁଅ, ନହେଲେ ଏମିତି ଚିଲେଇବି ଏବେ ଲୋକମାନେ ଆସିକି ତମ ଗୋଟିକି ମାରିକି ପୁରା ଗେଟିସ୍କୁ ଫଟେଇ ଦେବେ।
ଫଟେଇ ଦେଲେ ଭଲ। ଆରେ, ଜିନିଷ ପାଖରେ ରଖି ଲାଭ କଣ? ଆଁ? ଆରେ, ଜିନିଷକୁ ପାଖରେ ରଖି କଷ୍ଟ ପାଇବା ଅପେକ୍ଷା ଲୋକ ମାରିକି ଫଟେଇ ଦେଲେ ଭଲ। ଆକ୍ସିଡେଣ୍ଟ କେସରେ ଇନ୍ସୁରାନ୍ସ ବାବଦକୁ ତ କିଛି ପଇସା ମିଳିଯିବ।
ସାଇଡ୍ ହୁଅ କହୁଛି ପରା, ସାଇଡ୍ ହୁଅ, ଅଭଦ୍ର।
କଲ୍ୟାଣୀ, କଲ୍ୟାଣୀ, ମୋ କଥା।